11 ମସିହା ଯେଉଁ ଜନଗଣନା ହେଇଥିଲା, ସେଇ ଦିନଠାରୁ ଆମ ଗାଁରେ କୌଣସି ଗୋଟିଏ ଇନ୍ଦିରାବାସ ବି ଘର ଆସିନାହିଁ, ବିଜୁ ପକ୍କା ଘର ମଧ୍ୟ ଆସିନାହିଁ।
ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାମ ପାଇଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ। ବାରକୋଟ ବ୍ଲକର କାଉଁସିବାହାଲ ପଞ୍ଚାୟତର ଶିମିଳିନାଳି ଓ ଦନ୍ତାରୀବାହାଳ ପଞ୍ଚାୟତର ଉଟିନିଆମୁଣ୍ଡା, ରମ୍ଭେଇ ପଞ୍ଚାୟତର ତିଲେଇମାଲ ଗାଁରେ ପଞ୍ଚାୟତର ପାନୀୟ ଜଳ, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ଜଳସେଚନ ପରି ସମସ୍ୟା ଲାଗି ରହିଥିବା ବେଳେ ବଳମ ପଞ୍ଚାୟତରେ ରହିଛି ରାସ୍ତା ସମସ୍ୟା। ଶାସନ ସାହିର କାମିନୀପାଳ ଓ କଟେଇ ସାହି ଗାଁକୁ ଯିବା ରାସ୍ତାରେ ଏକ ନାଳ ରହିଥିବାରୁ ଗାଁ ଲୋକେ ଯାତାୟାତ କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହା ସହ ଏହି ଗାଁରେ ପାନୀୟ ଜଳର ମଧ୍ୟ ସମସ୍ୟା ରହିଥିବା ଅଭିଯୋଗ ହୋଇଛି।
ଗାଁର କୌଣସି ଡ୍ରେନ୍ ସୁବିଧା ନାହିଁ, ପାଣି ଆଣ୍ଠୁ ଆଣ୍ଠୁରେ ଆମେ ଯିବା ଆସିବା ସବୁବେଳେ କରୁଛୁ। ଷ୍ଟ୍ରିଟ୍ ଲାଇଟ୍ ନାହିଁ କି ସେ ଜଳସେଚନ ବି ସୁବିଧା ନାହିଁ, କିଛି ଦେଇପାରୁନାହାନ୍ତି। ବସୁଧା ଗୋଟେ କଲେ ଯେ 7 ବର୍ଷ ହେଲାଣି, ସେ ଟାଙ୍କି ଫାଟରି, ପାଣି ନାହିଁ। କେ ଯେଉଁ ପାଇପ୍ କଲେ ଯେ ହେରା ବି ଫାଟରି, ଅଧା ପାଣି ଅଧା ନାହିଁ। ଗାଁଟା 80 ଘରୁ 30 କି 40 ଘର ପାଣି ହେଇଛି, ଆଉ 50 ଘର ପାଣି ନେଇକି କିଛି ନାହିଁ। ସବୁ ଟାକିକିନା ବସି ବସି ଏବେ ଯାକେ ବି ପାନୀୟ ପାଣି ନାହିଁ କି ସେ ଜଳସେଚନ ପାଣି।
କିଏ ଯଦି ରୋଗରେ ପଡ଼ିଲେ ବି ଆଉ କେହି ଆମ୍ବୁଲାନ୍ସ ଆସିପାରୁନାହିଁ, ଆଉ ମେଡ଼ିକାଲ ବି ଯାଇପାରିବାର ନାହିଁ ଟୋଟାଲ। ଏଇ ରାସ୍ତା ପାଇଁ ଆମେ ଆଗରୁ ସରକାରକୁ ଜଣେଇଛୁ, ଆମ କଥା କିନ୍ତୁ ଶୁଣିବାର ନାହିଁ। ବର୍ଷା ଦିନେ 5 କିଲୋମିଟର ଛୁଆମାନେ ପାଠ ପଢ଼ି ରାସ୍ତା ରାସ୍ତାରେ ଚାଲିକରି
ବାରକୋଟରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।
ଚାଲି କରି ଟୋଟାଲ ଯାଇପାରିବା ନାହିଁ ବର୍ଷା ଦିନେ।
ଆମେ କମ୍ପ୍ଲେନ୍ ଦେଇ ସାରିଛୁ, କେତେ ମିଟିଂ ବି ଯାଇକିନା କହିଛୁ ବି, କିନ୍ତୁ କେହି କିଛି ଶୁଣୁନାହାନ୍ତି କି ଆମର ଆଡ଼େ ଧ୍ୟାନ ବି ଦେଉନାହାନ୍ତି। ଛୁଆମାନେ ଭଲକିନା ପାଠ ପଢ଼ି ପାରନ୍ତି ବି ନାହିଁ କି ସ୍କୁଲ କି ଗୋଟେ ଟ୍ୟୁସନ୍ କେନ୍ସି ଆଡ଼େ ଯିବାକୁ ଏ ଛୁଆମାନେ ଅସୁବିଧାରେ ପଡ଼ୁଛନ୍। ଆମେ ବି ଅସୁବିଧାରେ ବଜାର ହାଟ କି କେଉଁଠି ଟିକେ ଦେହ ଖରାପ ହେଲେ ଯାଇପାରୁନାହାନ୍ତି।
ବାରକୋଟରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।